Let's go.
ମୋ ବୋଉ କିଏ ସାହାଯ୍ୟ କରିବେ?
ସେ ଏକା କରିବନି?
ନାଇଁ।
ସେ ଏକା ସବୁ କରିବ?
ନାଇଁ, ଏକା।
ଇଏ କଣ ଖାଲି ଖାଇବ?
କୁହ, କିଏ ଭଲ ରୋଷେଇ କରେ, ମା ନା ମୁଁ? ଡ୍ୟୁଟି ସରିଯାଉଛି, ତମ ଉପରେ ସବୁ ଦାୟିତ୍ୱ ଦଉଛି। ବାନ୍ଧ ପଛୁଆ।
ତମ କାମ। ଆଜ୍ଞା, ଦେଖିଲୁ କାମ ଦେଖିଲୁ ଟିକେ।
ଏଇଠି ଆମ ବାବୁ, ଏଇଠି ଆମ ବାବୁ।
इश्क ही ତୁମର ତୁମର ଦିଲ ନଶୀ ନଜର ଫେରେଇ ଥରେ ଦେଲୋ ହସି।
ବସ ବସ, ଭିଡ଼ିଓ ଷ୍ଟାର୍ଟ କରିଛନ୍ତି, ଉଠିକି ପଳଉଛନ୍ତି। ହ୍ୟାଲୋ ଗାଇଜ୍, welcome କରୁଛି ଆଜିର ନୂଆ ବ୍ଲଗକୁ। ଆଜିର ବ୍ଲଗରେ କ'ଣ ହେଉଛି?
ବାଦାମ ପକୋଡ଼ା ପକାଉଛି। ଆଉ ୟା ପୂର୍ବ ବ୍ଲଗ ତ ଦେଖିଲେ, କେମିତି ଥିଲା? ତମେ ଅଡିଏନ୍ସ ହିସାବରେ ଯାଇଥିଲ, କେମିତି ଥିଲା?
ମୁଁ ତ ତୋ ପାଇଁ କେମିତି ଥିଲା? ତୋ ପାଇଁ ନୂଆ ଥିଲା, ପ୍ରଥମ ଥିଲା।
ନୂଆ ଥିଲା, ହାତ ଗୋଡ଼ ସବୁ
ହଉ, ଆମେ ଦେଖିବା, ଦେଖିଲେ କଥା ହେଲେ। ଆଜିର ବ୍ଲଗରେ ଆମ ଘରୁ ଗେଷ୍ଟ ଆସୁଛନ୍ତି, ତାଙ୍କ ପାଇଁ ରୋଷେଇବାସ ସବୁ ହବ। କ'ଣ ହବ, କ'ଣ ନାହିଁ, କେମିତି କ'ଣ ହବ, ସବୁ କଣ୍ଟିନ୍ୟୁ କଲେ, ମୁଁ କଣ୍ଟିନ୍ୟୁ କଲେ ଆପଣ ଦେଖିବେ, ଆପଣ ଦେଖିଲେ ବ୍ଲଗ୍ଟା ଆଗକୁ ବଢ଼ିବ। କିଛି କହିବାର ଅଛି? ମୁଁ ଖାଇବାରେ ବ୍ୟସ୍ତ ଅଛି, ବେଶୀ ଗପି ପାରିବିନି।
ଆଉ ଆଜିର ଆଇଟମ୍ କ'ଣ କ'ଣ ହେଉଛି, କ'ଣ ନାହିଁ, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। କହୁନ, କିଏ ଆସୁଛନ୍ତି?
ମୁଁ କହିଲେ ବି ଆପଣ ଜାଣିପାରିବେନି, ଦେଖିଦେବେ ଆଉ।
ଓ।
ଠିକ୍ ଅଛି, ଦେଖା ହବ ଆଗକୁ। ବାପା, କ'ଣ ରୋଷେଇ ହଉଛି?
Chicken, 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 chicken.
କି ଚିକେନ?
ଦେଶୀ ଚିକେନ। କାଲି ଇଏ ହଉନଥିଲା କି?
ଯୋଉ ପୂଜା ହଉଥିଲା?
ହଁ, କାଲି କୁକୁଡ଼ା ବଳି ଦିଆଯାଇନଥିଲା?
ହଁ।
ସେ ଜିନିଷ ହଉଛି, ଆଉ କ'ଣ?
ଆଚ୍ଛା।
ଆଉ ଆମ ବୋଉ ପଚାର।
ଏଇଟା ଆମର ପ୍ରସାଦ କୁହନ୍ତି। କାଲି ଯାହା ବଳି ପଡ଼ିଥିଲା, ସେଇଟାକୁ ଆମର ପ୍ରସାଦ ହିସାବରେ ଆଜି ତାକୁ ଗ୍ରହଣ କରିବୁ ଆମେ। ମିନିଷ୍ଟର, ମତେ ଅର୍ଡର ଦବୁ ଛତୁ ଛଡ଼ା କ'ଣ?
ୟେସ୍, ମୁଁ home minister.
Home minister, master chef ନା? ମାଷ୍ଟର ସେଫ୍ ବେକରରେ ପକେଇ ଦେଇକି ଚଲେଇଛ। ହଁ, ବାପା ବି କାମ କରୁଛନ୍ତି, ଶ୍ୱଶୁର ବୋହୂ ମିଶିକି କିଚେନଟାକୁ ପୁରା କ'ଣ କରିଲେଣି।
କ'ଣ କଲୁଣି? ଅରୁଆ ଭାତ, ଉଷୁନା ଭାତ, ତାପରେ ଡାଲି ହେଇସାରିଲାଣି, ଏବେ ଚିକେନ ହବ।
ଆଚ୍ଛା।
ତାପରେ ଛତୁ।
ବାବା, ତମେ କାହିଁ କାମ କରୁଛ?
ମୁଁ କହିଲା, ମୋ ବୋଉ କିଏ ସାହାଯ୍ୟ କରିବ?
ଆଁ?
ମୋ ବୋଉ କିଏ ସାହାଯ୍ୟ କରିବ?
ସେ ଏକା କରିବନି?
ନାଇଁ।
ସେ ଏକା ସବୁ କରିବ?
ନାଇଁ, ଏକା।
ଇଏ କଣ ଖାଲି ଖାଇବ, କାମ କିଛି କରିବନି?
ମୁଁ ଖାଇବି। ଆଗରୁ କହୁଛି ଏ ପିସ୍ ମୋର, ଏ ପିସ୍
ମୋ ବୋଉ ମୋ ଗେଲ ବୋଉଟା।
ଏ ପିସ୍ ମୋର, ସେଇ ପିସ୍ ମୋର, ସେଇ ପିସ୍ ମୋର।
ହଁ, ଆଗରୁ କହିଦଉଛି ସେ କୋଉ ପିସ୍। ଆଗ ବାପା ଆଗରୁ କହିଦଉଛି ସେ କୋଉ କୋଉ ପିସ୍ ଖାଇବ ବୋଲି, ଦେଖୁଛ?
ଆଉ ହଉ, ଖା ମାମା, ତୁ ଖାଉନ।
ଇଏ ଆମର ଆଉ ଗୋଟେ ହେଲ୍ପର, ଇଏ ରୋଷେଇଆ ହେଲ୍ପର।
ତାକୁ ଏମିତି ହଉ, ପାଣି ଦେଇଦେବା।
ଠିକ ଅଛି ଗାଇଜ, ଆଜି ବ୍ଲଗ ଟିକେ ଟିକେ ଏଣ୍ଟରଟେନିଂ ରହିବ। କିଛି ଗେଷ୍ଟ ଘରକୁ ଆସୁଛନ୍ତି, ତାଙ୍କୁ ବି ଦେଖେଇବି। ସେମାନେ ଓଡ଼ିଆ କହିପାରିବେନି, କିନ୍ତୁ ତାଙ୍କୁ ଦେଖେଇବି, ଖାଲି ଠାର ଠାରରେ ଆପଣ ବ୍ଲଗରେ ଇସାରା କରିବେ। ଠିକ ଅଛି?
ମୁଁ ତ ବିଲକୁଲ କହିପାରିବିନି, ମୁଁ ତ ସେଠି ଗୁଙ୍ଗି ପାଲଟି ଯିବି।
ହଉ, ଦେଖିବା। ଦେଖୁନା ପୁରା କି ଅଟୋରେ ଆଇଲ?
ଅଟୋରେ।
କେମିତି ଆଇଲ?
ଅଟୋ ଚଲେଇଲା ଆଇଲୁ।
ଅଟୋ ଚଲା ଆଇଲ। ତମ ଗୋଡ଼ କଣ ହେଇଛି ଦେଖିଲ? ଆମ ଭିଉର୍ସ ମାନେ ପଚାରୁଥିଲେ ତମ ଗୋଡ଼ କଣ ହେଇଛି, କଣ ହେଇଛି କହିଦେଲ ଟିକେ, କଣ ହେଲା କଣ? ଆଁ, ଡକ୍ଟର କଣ କହିଲେ?
ମାନେ ମେଡିସିନ ଦିଅ।
ଜୋରେ କୁହ ଟିକେ।
ମେଡିସିନ ବାଲି ହେଲା, ହେଲା ଗଲେ ମେଡିସିନ ଦେଲେ, ନେଲୁ ହେଲା ଦିଟା।
ଦିଟା ଇଞ୍ଜେକ୍ସନ ଦେଲେ?
ଦେଲେନି।
ଟିକେ ଚାଲିଲ, କେମିତି ଚାଲୁଛ? ତା ଗୋଡ଼କୁ ପିମ୍ପୁଡ଼ି କାମୁଡ଼ି ଦେଇଛି, ସେ ଆଉ ଚାଲି ପାରୁନି। ଟିକେ ଚାଲ ଟିକେ, ଏଇଠି ଏଇଠି ଚାଲୁନ, ଏଇଠି ଚାଲିକି ଯାଉନା। ଓହୋ, ସତରେ କାଟୁଛି ନା ରୋଲ କରୁଛୁ?
କାଟୁଛି।
କାଟୁଛି। ହଉ, ଖାଇଦିଅ, ଖାଇଦିଅ। ଆମ ଭିଉର୍ସକୁ ପଚାରିଲେନି କେମିତି ଅଛନ୍ତି?
ମୁଁ ଜମା ବି ବାଦାମ ଜମା ଖାଉନି।
ଆମ ଭିଉର୍ସକୁ ପଚାରୁନ କେମିତି ଅଛ?
ଅଛ।
ଆଉ ସବୁ ଭଲ ତ? ଚାଲ।
Let's go.
Let's go.
କେମିତି ଲାଗୁଛି?
ହୁଁ।
କେମିତି ଲାଗୁଛି?
ତତେ କେମିତି ଲାଗୁଛି? ତ ମାଷ୍ଟର ସେଫ୍ ଜ୍ୟାକେଟ କୁଆଡ଼େ ଗଲା?
ଟିକେ ତାକୁ ଖୋଲିଦେଲି, ପ୍ରୋ ହେଇଗଲି ତ।
ହଁ।
କହିଲି ଆଉ ଦରକାର ନାହିଁ।
ପ୍ରୋ ହେଇଗଲ ନା ଭୁଲିଗଲୁ ରୋଷେଇ ବୋଲି ଖୋଲିଦେଲୁ?
ଗରମ ଲାଗିଲା।
ହଉ।
ତମକୁ କଣ ଲାଗୁଛି, ଭଲ ରୋଷେଇ କରିପାରିବି ନା ନାଇଁ?
ବାପା ଜମା ତ ପଛ ଛାଡୁନାହାନ୍ତି ନାଇଁ, ସେତେବେଳେ ଖାଲି ଆଗ ପଛ ଆଗ ପଛ ହଉଛନ୍ତି।
ଟିକେ ଖାଲି ଫାଙ୍କା ମିଳିଲେ ଏଟା କରିଦବା, ସେଇଟା କରିଦବା, ମା ଏଟା କରିଦବା।
ଗ୍ରାଇଣ୍ଡିଙ୍ଗ କିଏ କଲା?
ମୁଁ।
ତୁ କଲୁ? ହଉ ହଉ, ତମେ ଥାଉ, ଯାଉଛୁ ଆମେ ମିଶିକି।
କୁହ, କିଏ ଭଲ ରୋଷେଇ କରେ, ମା ନା ମୁଁ?
ତୁ ରୋଷେଇ ଭଲ କରେ ନା?
ହଁ?
ତୁ ରୋଷେଇ ଭଲ କରେ।
ମୁଁ ରୋଷେଇ ଭଲ କରେ। ଆଜି ଆମ ଘରକୁ ଗେଷ୍ଟ ଆସିଛନ୍ତି ବୋଲି ବାପା ମୋର ଏବେ ହେଲ୍ପ କରୁଛନ୍ତି। ଆମେ କରିସାରିଲୁଣୁ, ବାପା ଆଉ ମୁଁ କରିସାରିଲୁଣୁ। ଏଇଟା ଅରୁଆ ଭାତ, ଉଷୁନା ଭାତ, ଡାଲି ଆଉ କାଲି ଯେଉଁ ବଳି ପଡ଼ିଥିଲା ଚିକେନ୍, ସେଇଟା ହବ। ତାଙ୍କ ଯେଉଁ ଆସୁଛନ୍ତି ଆମ ପାଇଁ ଗେଷ୍ଟ, ତାଙ୍କ ପାଇଁ ଭେଜ୍ ହେଉଛି। ତ ସିଏ ଗୋଟେ ଟେନସନ୍। ଦୁଇଟା ଏକା ସାଙ୍ଗରେ ମ୍ୟାନେଜ୍ କରିବା ବହୁତ ମୁସ୍କିଲ। ଯେଉଁ ଭାଇ ନନଭେଜ୍ ହେଲେ ଆରାମସେ ଇଜି, କିନ୍ତୁ ଭେଜ୍ ନନଭେଜ୍ ଦୁଇଟା ମାନେ ବହୁତ ମୁସ୍କିଲ। ବାପା ସେଥିପାଇଁ ହେଲ୍ପ କରୁଛନ୍ତି। ବାପା ବହୁତ ହେଲ୍ପ କଲେଣି ମୋତେ। ଦେଖିବା ଆଗକୁ। ବାପା, କିଛି ପଦେ କୁହ।
କ'ଣଟା କହିବି? ହଁ।
କିଛି ଭଲ ମନ୍ଦ।
କାଲି ଇଏ ଭିଡ଼ିଓ ଇଏ କରିବେ, ସିଏ କରିବେ, ଇଏ କାମ ନାହିଁ।
ସେଇଟା ବଢୁଛି।
ହଉ। ବହୁତ ଦିନ ପରେ କଟକରେ ଥିଲାବେଳେ ଟିକେ ରବିବାର ରବିବାର ଦେଖି ଚିକେନ କଷିଦିଏ।
ସେଇଟା କହୁନ।
ଭୁବନେଶ୍ୱର ହେଲା ପରେ ବହୁତ ଦିନ ପରେ ରୋଷେଇ ଆଜି ପାଇଁ।
ଦାୟିତ୍ୱ ଭାଇର ଆସିଷ୍ଟାଣ୍ଟ ରଖିଛନ୍ତି ତିନିଟା ଆମକୁ।
ୟେସ୍, ହଳଦୀ ପଡ଼ିଲା, ସ୍ୱାଦ ଅନୁସାରେ ହଳଦୀ ଦେବେ। ଆଉ କଣ?
ଲୁଣ ବି, ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣ ପଡ଼ିନି, ହଁ, ଅଧିକା ହେଇଯିବ, ସ୍ୱାଦ ବେସ୍ୱାଦ ହେଇଯିବ।
ସ୍ୱାଦ ଠିକ ହବ। ତାପରେ ସ୍ୱାଦ ଅନୁସାରେ ଧନିଆ ଗୁଣ୍ଡ କହୁନ।
ସ୍ୱାଦ ଅନୁସାରେ, ହଁ, କହୁନୁ, ତୁ କହୁଛୁ, ମୁଁ ଆଉ କଣ ଚଢିକି କହିବି ତତେ?
ବାପରେ, ଟିକେ ସିମ୍ କର, ଲାଗିଗଲାଣି ତଳୁ। ରୋଷେଇ ଜାଣିପାରୁନ ଏପଟେ।
ଲାଗୁ ତମେ ଜାଣିନ, ଆମର ପୋଡ଼ିଲେ ହିଁ ଟେଷ୍ଟ ଆସିବ।
ତମର ପୋଡ଼ିଲେ ବି ଟେଷ୍ଟ ଆସିବ।
ଆଉ କଣ, ଆମ ହାତ ସେଇଭଳିଆ। ସ୍ୱାଦ ଅନୁସାରେ କଣ ଏଇଟା?
ଧନିଆ ଗୁଣ୍ଡ।
ଇଂଲିଶ କୋରିଏଣ୍ଡର ପାଉଡର।
ଓ ସରି ଗାଇସ୍, ମୁଁ ଟିକେ ଜାଣିନି, ମୁଁ ଗାଁରୁ ଆଇଛି ନା।
ଏଇଟା ବେଶୀ ପଡ଼ିଗଲା, ସ୍ୱାଦ ଅନୁସାରେ ଆଡଜଷ୍ଟ କରିଦେବା।
ବେଶୀ ବେଶୀ ଟିକେ ପକା ହୁଏ। ସମ୍ ୱାଟର ବି ଚାହିଏ ଉସକୋ। ସେଇଠି ଅଛି ପାଣି, ନେଇପାରିବେ ଆପଣ।
ଆଜ୍ଞା, ଆପଣ ଆଉ କଣ କିଛି ଗୁଣ୍ଡ ପକେଇବେ ନା ସ୍ୱାଦ ଅନୁସାରେ ବହୁତ ହେଇଗଲା ସ୍ୱାଦ?
ଟିକେ ପାଣି ଦେଇକି ସେ ଫୁଟୁ, ତାପରେ ସ୍ୱାଦ ଅନୁସାରେ ସେ ପଡ଼ିବ।
ହଉ, ପାଣି ଟିକେ ଅଳ୍ପ ଦବା, କାହିଁକିନା ସ୍ୱାଦ ବେସ୍ୱାଦ ହେଇଯିବ, ଭଲ ଲାଗିବନି ସେମିତି।
ସ୍ୱାଦ ବେସ୍ୱାଦ ହେଇଯିବ। ଏବେ ନା ସବୁ ଏଥିରେ ଯଦି ମୁଁ ସେ କସ୍ତୁରୀ ମେଥି ପାଣି ଟିକେ ପକାଅ।
ଏଇଥିରେ ବାହାରିବ ସବୁ।
ଓ ମାଇ ଗଡ୍, ରୋଷେଇଆକୁ ସାଇଡ୍ କରିଦେଇଛନ୍ତି ଆଜି। ମେନ୍ ହେଡ୍ ରୋଷେଇଆକୁ ସାଇଡ୍ କରିଦେଇଛନ୍ତି ଆଜି।
ମିଟ୍ ମସଲା ପଡ଼ିଗଲା ସ୍ୱାଦ ଅନୁସାରେ, ଗରମ ମସଲା ପଡ଼ିଲା ସ୍ୱାଦ। ତମେ ଦେଖ ଖାଲି କେମିତି ହଉଛି, ନେକ୍ସଟ ଟାଇମ୍ ଭଲ ରୋଷେଇ କେମିତି ହୁଏ ସେମିତି କରିବ।
ବାସ୍, ଆକ୍ଚୁଆଲି ସତ କଥା କହିବାକୁ ଗଲେ ପୁଅମାନେ ହିଁ ଭଲ ଚିକେନ ମଟନ ରୋଷେଇ କରନ୍ତି।
ଏଇଟା ତ ଶାସ୍ତ୍ରରେ ଲେଖା ହେଇଛି, ତୁ ଏକ୍ସଟ୍ରାଟା କଣ କହିଲୁ?
ହଁ, ସେଇଥିପାଇଁ ତମକୁ ଦିଆହେଇଛି ଦାୟିତ୍ୱ, ତମେ କରିପାରିବ।
ହୁଁ।
ବାସ୍ନାଟା ଭଲ ହଉଛି ନା?
ହବନି କେମିତି? କିଏ ରୋଷେଇ କରୁଛି?
ଆଜି ଟେଷ୍ଟ ଭାଇ ଭଲ ହେଇଗଲା, ଭାଉଜ ପୁଣି କହିବେ।
ଆଉ ଯଦି ଖରାପ ହେଇଗଲା?
ଉପାଧି ଦଉଛି ମୁଁ, ଯେହେତୁ ମୋର ଆଜି ଡ୍ୟୁଟି ସରିଯାଉଛି, ତମ ଉପରେ ସବୁ ଦାୟିତ୍ୱ ଦଉଛି। ବାନ୍ଧ ପଛୁଆ।
ତମ କାମ ତ କରିବ, ଇଏ କଣ ଅଛି, ଇଏ କଣ?
ଆଗରୁ ଭାଇ ସବୁ ବନ୍ଦ ଥିଲା, ଆଜି ରୋଷେଇ ବି ବନିଗଲେ ଆଉ।
ହଁ, ଗୁଡ୍। ଏଇ ଦାୟିତ୍ୱଟା ତମକୁ ଦେଇଛି। ମୁଁ ଜାଣିଛି ତମେ ଆଶା ଭରସା ଅଛି, ମୋ ମାନ ସମ୍ମାନ ସବୁ ରଖିବ।
ରଖିବି ଯେ, ଏତେ ତ ଜାଣି ତୋଠୁ ଭଲ ରୋଷେଇ କରେ, ଆଉ ଏତେ ଟେକିବାର କଣ ଅଛି?
ମିଛ ଗାଇସ୍, ପୁରା ଫୁଲ ମିଛ।
ଫୁଲ ମିଛ।
ନାଇଁ, ସତ।
କ୍ୟାମେରାମ୍ୟାନକୁ ପଚାର, ଚିକେନ ଖାଇଛି।
କ୍ୟାମେରାମ୍ୟାନ ସେ ଭାଇ ସେପଟରେ ବି କହିବେ।
ଆଚ୍ଛା ହଉ, ହେଲା।
ନାଇଁ ନାଇଁ ଭାଇ, ସେଇଟା ନୁହଁ, ମୁଁ ଭାଇ ସପୋର୍ଟରେ କହୁନି, ମୁଁ ଭାଇ ସପୋର୍ଟ କହୁନି।
ପାଣି ପୋକ ଲାଗିବ
ପାଣି ପକେଇଦେଲି।
ପୁରା।
କଣ କହିଲୁ?
ମୁଁ କହିଲି କର୍ଡ ରାଇସ୍ ମୋ ଜୀବନରେ ବନେଇନି।
ଫାର୍ଷ୍ଟ ଟାଇମ୍ ବନେଇଲୁ?
ହଁ, କେବେ ଇଣ୍ଟରେଷ୍ଟ ଦେଇନି କର୍ଡ ରାଇସ୍ ଉପରକୁ।
ଆମର ସେପଟେ ଦହି ପଖାଳ ଆମର ଠିକ, କର୍ଡ ରାଇସ୍ not nice.
Curd rice, lemon ରାଇସ୍ ହେଇଗଲା, ଛତୁ ବି ରେଡି ହେଇଗଲା।
ଦହି ପଖାଳ ରେଡି। କର୍ଡ ରାଇସ୍ ହେଇଗଲା, ଛତୁ ହେଇଗଲା। ମୁଁ ଆପଣଙ୍କୁ ଚିକେନ ଖାଇଲା ବେଳେ ଦେଖେଇବା। ସବୁ ରେଡି।
ରେଡି, ସବୁ ରେଡି, ଆମେ ଏବେ ଖାଇବୁ। ପାଗଳ ଛୁଆ।
ଓଇ ଆପାରାଓ, ଆପାରାଓ, ଆପାରାଓ।
ଏକ୍ସ ହୁଁ।
କେମିତି କଣ ଲାଗୁଛି କିଛି କହୁନୁ, ଖାଇବାରେ ବ୍ୟସ୍ତ।
ଚିକେନ ଟିକେ ଟେଷ୍ଟ କରିଦିଅ ମୁଁ। ଟେଷ୍ଟି।
ସତରେ ଭଲ ଲାଗୁଛି?
କାଟିଦିଅ। ସକାଳେ ଗୋଟେ ପଟା ତିନି ଜଣ ଖାଇଥିଲ, ଏବେ ଭୋକ କେମିତି ହବ ବୁଝନ୍ତୁ। ତୁ ଚିକେନ ଗୋଳେଇ ଖାଇବୁ ନା ତୁ ସେପଟେ ଶୁଖିଲା ଭାତ ଖା।
ଡାଲି।
ଡାଲି ମୁଁ ଖାଉଛି।
ଡାଲି କେମିତି ଲାଗୁଛି?
ଛତୁ ଟିକେ ଆଣିଲୁନି।
ଛତୁ ଆଉ ଆଣୁଛି। କେମିତି ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଉଠିକି ମୁଁ ଏଠୁ ଏସିରେ ଟିକେ ବସିବି ବୋଲି ତରତର ହଉଛି।
ହଉ।
କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ସେ ଖାଇବାରେ ଏତେ ବ୍ୟସ୍ତ ଯେ ଜମା ବି କିଛି କହୁନାହାନ୍ତି।
ଭୋକ ମତେ ବହୁତ ଜୋର ଲାଗିଲାଣି ସକାଳେ।
ଘର ରହିବ।
ହଁ, କଣ କହୁଛୁ କଣ?
ଗେଷ୍ଟ ଆସିଛନ୍ତି ଆମର।
ଗେଷ୍ଟ ଆସିଛନ୍ତି ଆମର ତ ଶାଶୁ ବୋହୂ ପୁରା ରୋଷେଇରେ
ମାତି ଯାଇଛ ରୋଷେଇରେ।
ଆଉ ଗୋଟେ ନେଇକି ଆଇଛୁ କାମ କରିବା ପାଇଁ, ବାହାରୁ ଡାକିଛୁ।
ମାତି। ଏ କାମ ଦରମା ଟିକେ ଠିକ କରିଦିଅ।
କାରଣ କାମବାଲା ପଇସାରେ ପୁଣି କଣ ଗପୁଛନ୍ତି?
ବାହାରୁ ଆଇଛନ୍ତି ସେ।
କେଜାଣି।
ଫୋନରେ କଣ ପଇସା ନେବେ, ଫୋନରେ କଣ ଗପୁଛନ୍ତି?
କେଜାଣି, କାମ ବାଲି ଫୋନ କଣ, ଫୋନ କାମ କରିବ ନା ଫୋନ କଣ? ପଇସା ସକାଳେ ନଦେଲେ ହେଇଠି ବସିକି ଆନ୍ଦୋଳନ କରିବେ।
ପୁରା ଆଗରୁ ଡିମାଣ୍ଡ ହେଇସାରିଲେଣି ହେଲା, ଭାତ ଫାତ ଦେଇଦବ ଯାହା ପଳେଇଯିବ ହେଲା।
ଏମିତିଆ କାମବାଲିକି ତମେ ଆଣୁଛ?
କାମ ବାଲି ଫେର ଛୁଆ ପିଲା ଦୁଇଟା ଧରିକି ଆଇଛନ୍ତି ସେ ଦେଖ।
ଏଇଠି ଗୋଟେ ଅଛି। ଆଉ ଗୋଟେ କୁଆଡେ ଗଲା? ଏ ପୁଅ, କାମବାଲିର ପୁଅ ଇଏ ଗୋଟେ। ତମେ ବି କାମବାଲିର ପୁଅ ନା? କାମ କରିବାକୁ ଆସିଛ ନା ଆମ ଘରକୁ?
ହଁ।
ଆଁ, କାମ।
କହିଲା ଦେଖିଲ।
ଆଜ୍ଞା, ଦେଖିଲୁ କାମ।
ତୁ ଫ୍ରିଜରୁ ସବୁ କାଢି ଖାଇଦଉଛି ଆମର।
ମନ ଇଚ୍ଛା ଖାଉଛି ଫ୍ରିଜରୁ। ତମେ କାମ କରିବାକୁ ଆଇଛ ଟି? ତମ ମା କାମବାଲି ତ? ଆଉ ତମେ ସବୁ ଜିନିଷ କଣ ଖାଇ ଦଉଛ ଆମର? କଣ ଶୁଭୁନି? ଶୁଭୁନି? ତମେ ଆମ ଘରୁ ବଲ୍ ଚୋରି କରିକି ନେଇଛ ନା? ସତ କହିଲ।
ନା।
ଆଉ କଣ ଲୁଚେଇକି ନେଇଛ? ଆଉ କେମିତି ନେଇଛ?
ଆଉ ତ କିଛି ନାହିଁ।
ଗାଇଜ, ୟାକୁ ଭଲରେ ଦେଖିଥାନ୍ତୁ, ଇଏ ହଉଛନ୍ତି ଚୋର ଗୋଟେ। ଆମ ଘରୁ ଜିନିଷ ଚୋରି କରି ଖାଉଛନ୍ତି ଫ୍ରିଜରୁ। ଦେଖ ଦେଖ, ୟା ମୁହଁକୁ ଭଲରେ ଦେଖ, ଭଲରେ ଦେଖ, ୟା ମୁହଁକୁ ଭଲରେ ଦେଖ। ଦେଖ, ଏଇନା ରୁଟି ବି ଚୋରି କରି ଖାଉଛନ୍ତି ଦେଖ।
ମୁଁ ବି
ଆସ୍ତେ କର, ତାଙ୍କ ଟ୍ରେନ ପଳେଇବ। ଶୁଭିଲା?
ହୁଁ।
ହୁଁ।
ଇଏ ଆସିଛନ୍ତି, ଇଣ୍ଟ୍ରୋଡ୍ୟୁସ ତ କରାଲନି ଯାଇକି। ଏମିତି କରନ୍ତି କଣ କୁହନ୍ତି ତେଲୁଗୁରେ, ଭଲ ଅଛ କହିବି, ଏବେ କହିବି।
ହଁ, କହିଲୁ କହିଲୁ।
ନା ତ ଏମିତି ମୁଁ କଣ କେମିତି କହିବି?
ହଉ, କହ କହ କିଏ? ହଉ, ମୁଁ ଆଖି ବନ୍ଦ କରିଦେଇଛି, ରହ, ଏପଟୁ କଟିଯିବ। ହଁ, କହ, ଭଲ ଅଛ?
ବାଗୁନାରା।
ତୁ ଏମିତି ଯୋଉ କହିବୁନି ଯେ ପଳେଇବେ ଆଉନୁ।
ఏమై మీరు బాగున్నారా?
मनीष। मनीष काया सब आए हैं, मनीष काया। हम थोड़ा हिंदी में।
మనిషి కాయా కాదు, మనుషులు
मनुष्य मनुष्य आए हैं, ମାନେ ମଣିଷ।
ଏଇ କାମବାଲି ପୁଅ କଣ ଖାଇବାକୁ ଦିଅ, ଇଏ କାଇଁ ଅନେଇକି ଦିଆହେଇଛନ୍ତି।
ବିଶା ଚେଞ୍ଜ କରିବୁ ବା।
ବିଷ ଏ ବିଷ।
ನೀನು ଓଡ଼ିଆ ಅಂತ ଇଏ ହଉଛନ୍ତି ମୋ ଭଉଣୀ। ମୋ ଭଉଣୀ ସେ ଓଡ଼ିଆ ବୁଝେନି, ତେଲୁଗୁ ଖାଲି କହିବ। ଆଗେ ତେଲୁଗୁ ରାନୁ। ଇଏ ହଉଛନ୍ତି ତାଙ୍କ ଛୁଆମାନେ। ଆକ୍ଚୁଆଲିରେ ଏମାନଙ୍କୁ ଓଡ଼ିଆ ଆସେନି, ତେଲୁଗୁ ଖାଲି, ସେଇଥିପାଇଁ ଓଡ଼ିଆ କହିପାରୁନି, ତେଲୁଗୁ କହିବାକୁ ଲାଜ କରୁଛନ୍ତି ଟିକେ।
ହାତ ନାଇଁ କି ହାତ ମାରି ଦଉଛ ଆମ ଜିନିଷ ମାନଙ୍କରେ? ହଁ।
ଇଏ ଏମିତି।
ମା ଜାଗା ନାହିଁ।
ହଁ, ଏମିତି ଗୋଟେ କଣ ବ୍ୟବହାର କରୁଛ?
ଆଜି ଟିକେ ଘର ଆମର ଫୁଲ ଫୁଲ ଲାଗୁଛି। ଆପଣମାନେ ଦେଖିକି କହୁଥିବେ କୋଉ କାହା ବ୍ଲଗକୁ ପଳେଇ ଆସି ଏମିତି କଣ ସବୁ ପାଗଳ କୁକୁର ଭଳିଆ ହଉଛନ୍ତି।
ପାଗଳ କୁକୁର ଭଳିଆ ହଉଛୁ। ନାଇଁ ନାଇଁ, ପାଗଳ କୁକୁର ନାହିଁ।
ନାଇଁ, ଆକ୍ଚୁଆଲିରେ ବହୁତ ଦିନ ପରେ ଘର ଟିକେ ଗହଳି ହେଇଛି, ସବୁ ଆସିଛନ୍ତି ଘରକୁ, ସେଇଥିପାଇଁ ଟିକେ ସେ ଖୁସିରେ ଟିକେ ଚିଲ୍ଲାଚିଲ୍ଲି ହଉଛି। ତାପରେ ବିନା ପଇସାରେ କାମ କରିବା ପାଇଁ କାମବାଲି ବି ଆସିଛନ୍ତି ଆମ ଘରକୁ।
ବାସନ ଫାସନ ବଢିଆ ମାଜୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍।
ଆମ କାମ ବାଲିକି ଦେଖିବେ କି? ଆସ, ଆମ କାମ ବାଲିକି ଦେଖନ୍ତୁ।
କାମବାଲି ଫ୍ରିଜ ଭିତରେ ସବୁଆଡେ ହାତ ମନ ଇଚ୍ଛା ପୁରଉଛନ୍ତି।
କୁରକୁରେ ଫୁରକୁରେ ଛୁଇଁ ପକେଇଲେଣି।
ହଁ ବା।
ଛୁଆମାନେ ଫେର ବଲ୍ ଚୋରି କରିକି ନେଇଯାଉଛନ୍ତି।
ସେ ପୁଣି ମୁଣ୍ଡ ଛୁଇଁ ଦଉଛନ୍ତି ଚୋରି କରିକି।
ମୋରି ମୁଣ୍ଡ ସକାଳେ ଛୁଉଁଛି ବିଶ୍ୱାସ। ମୁଁ ସତ କହୁଛି ମାମା, ତୋ ମୁଣ୍ଡ ଛୁଇଁଛି।
କୋଉଠି ଶିଖିଲା କେଜାଣି ଏଇଟା?
କେତେ କଥା ସେ କହୁଛି। ସେ ଗୋଡକୁ କାଲି କଣ ହେଲା ସିଏ କହନା କହନା।
ଆଜି ଗୋଟେ ମେଡିସିନ ଖାଇଲା, ଠିକ ହେଇଗଲା ତା ଗୋଡ।
ଇଏ କଣ 500 ଟଙ୍କାର ମେଡିସିନ ଆଣିଲା।
ଏ ଆମ୍ବାଲି ଦେଖ, ଚୋପା କାଟିକି ପକେଇଦେଲେ।
ହୁଁ। କାମବାଲି କଥା କହନି, ମାଗଣା କାମ କରଉଛ।
ଆଉ କେମିତି କାମ କରିବେ?
ହଁ, ସେତିକି।
ଦେଖିଲେ ଟିକେ।
ଏଇଠି ଆମ ବାବୁ, ଏଇଠି ଆମ ବାବୁ।
ଦେଖୁଛନ୍ତି?
ଏଠି ବଢ଼ିଆ କରିଛି ଆଉ।
ଇଏ ହଉଛନ୍ତି ଆମର ଫ୍ୟାମିଲି ଏତିକି। ଆଉ ଯୋଉମାନେ ସବୁ ଅଛନ୍ତି, ସବୁ କୁଣିଆ ଅଛନ୍ତି। ହଁ, ଠିକ ଅଛି।